ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଯଦି ନଥିଲେ, ଲୋକମାନେ 24 ବର୍ଷ ଧରିକରି କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରିଥିଲେ? ନବୀନ ପଟ୍ଟନାୟକ ଜନପ୍ରିୟ ନେତା ଥିଲେ। ଆଜି ବି କହୁଛି, ନବୀନ ପଟ୍ଟନାୟକ ଓଡ଼ିଶାର ସର୍ବାଧିକ ଜନପ୍ରିୟ ନେତା। ବିଭିନ୍ନ ପରାଜିତ ପ୍ରାର୍ଥୀ ଏବଂ ବିଜୟୀ ପ୍ରାର୍ଥୀ ସମସ୍ତେ ଆମ ନେତାଙ୍କୁ ଦେଖା କରିଥିଲେ, ନିଜ ନିଜର ମତ ଦେଇଥିଲେ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ନବୀନ ବାବୁ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ବିଧାୟକ ଦଳର ବିଧିବଦ୍ଧ ବୈଠକ ହେଇନାହିଁ ବା ନିର୍ବାଚନରେ ଜୟ ପରାଜୟର ବିଶ୍ଳେଷଣ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ପ୍ରକ୍ରିୟା ଚାଲିଛି ଏବଂ ତାପରେ ଜଣାପଡ଼ିବ କେଉଁ କେଉଁ କାରଣ ପାଇଁ ଇଲେକ୍ସନର ଏ ରେଜଲ୍ଟ ହେଲା। ଗଣତନ୍ତ୍ରରେ ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ। That is the charm of democracy. 24 ବର୍ଷ କାଳ ଓଡ଼ିଶାର ଲୋକେ ଆମକୁ କ୍ଷମତା ଭାର ଦେଇଥିଲେ ନବୀନବାବୁଙ୍କ ନେତୃତ୍ୱରେ ଏବଂ ଅତି ସଫଳତାର ସହିତ ଓଡ଼ିଶାର ସେବା ଆମେ କରିଛୁ। ଆମର କୌଣସି ପଶ୍ଚାତାପ ନାହିଁ। ସବୁ ସେକ୍ଟରରେ ଆମ ସରକାର ବିକାଶର ପ୍ରକ୍ରିୟାକୁ ଜୋରଦାର କରିଛି। ସେ କମ୍ୟୁନିକେସନ୍ ହଉ, ରାସ୍ତାଘାଟ ହଉ, ଜଳସେଚନ ହଉ, ନିଯୁକ୍ତି ହଉ। ଏବଂ ଆପଣ ଦେଖିଥିବେ, ଆମେ ଗୋଟେ ସରପ୍ଲସ୍ ବଜେଟ୍ ଛାଡ଼ିକରି ଯାଇଛୁ। ଯେତେବେଳେ ନବୀନ ବାବୁ 2000 ମସିହାରେ ପ୍ରଥମେ ଦାୟିତ୍ୱ ନେଲେ, ସରକାରୀ କର୍ମଚାରୀଙ୍କୁ ଦରମା ଦେବା ପାଇଁ ସରକାରଙ୍କ ପଇସା ନଥିଲା। ମୋର ମନେ ଅଛି, Overdraft was a regular practice. Overdraft କରିକରି ଟଙ୍କା ଅଣା ହେଉଥିଲା ବ୍ୟାଙ୍କରୁ ଏବଂ କର୍ମଚାରୀମାନଙ୍କୁ ଦରମା ଦିଆହେଉଥିଲା। ବିକାଶ ପାଇଁ ପଇସା ନଥିଲା। ଗୋଟେ ସର୍ବସ୍ୱାନ୍ତ ଅର୍ଥନୀତିକୁ ନେଇକରି ସରକାର ଆରମ୍ଭ କରିଥିଲୁ ନବୀନଙ୍କ ନେତୃତ୍ୱରେ। ଆଜି ଆମେ ସରକାରରୁ ବିଦାୟ ନେଇଛୁ ଗୋଟେ ସରପ୍ଲସ୍ ବଜେଟ୍ ଛାଡ଼ିକରି। ଏଇଟା କ'ଣ ଏକ ଉପଲବ୍ଧି ନୁହେଁ? ଏବଂ ଗଣତନ୍ତ୍ରରେ ଲୋକଙ୍କର ଅଧିକାର ଅଛି ପରିବର୍ତ୍ତନ କରିବାର। ଲୋକେ ଆଜି ସରକାରକୁ ପରିବର୍ତ୍ତନ କଲେ। ମୁଁ ଯେଉଁ ବାରମ୍ବାର କହେ, this the charm of democracy. ଲୋକଙ୍କ ରାୟକୁ ଆମେ ଗ୍ରହଣ କରିଛୁ ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆଜି ଏକ ସଶକ୍ତ ବିରୋଧୀ ଦଳ ଓଡ଼ିଶାରେ ଲୋକେ ତିଆରି କରିଛନ୍ତି। 51 ସିଟ୍ରେ ଆମେ ବସିବୁ ବିଜୁ ଜନତା ଦଳ, କଂଗ୍ରେସ ଦଳ ଅଛନ୍ତି ବିରୋଧୀ ଦଳରେ, ଅନ୍ୟାନ୍ୟମାନେ ଅଛନ୍ତି। ତେଣୁ ଏକ ସଶକ୍ତ ବିରୋଧୀ ଦଳ ଏବଂ ଯେଉଁଠି ବିରୋଧୀ ଦଳ ସଶକ୍ତ ଥାନ୍ତି, ସରକାର ଠିକ୍ ଭାବରେ ଚାଲେ। ଏବଂ ଏଇଟା ହେଉଛି ଗଣତନ୍ତ୍ରର ପରମ୍ପରା, ଗଣତନ୍ତ୍ରର ଅଭ୍ୟାସ ଏବଂ ଗଣତନ୍ତ୍ରର ନିୟମ। ଗୋଟେ ବିରୋଧୀ ଦଳ ଭାବରେ ଏବଂ ଏକ ରଚନାତ୍ମକ ବିରୋଧୀ ଦଳ ଭାବରେ, ଏକ ଗଠନମୂଳକ ବିରୋଧୀ ଦଳ ଭାବରେ ଆମର ମାଇଣ୍ଡ କେବେ ବି ଡେଷ୍ଟ୍ରକ୍ଟିଭ୍ ନୁହେଁ, ନେଗେଟିଭ୍ ନୁହେଁ। ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକରି 24 ବର୍ଷ କାଳ ଓଡ଼ିଶାର ବିକାଶ ପାଇଁ ଯେଉଁ କାର୍ଯ୍ୟ କରିଥିଲୁ ସରକାରୀ ଦଳ ଭାବରେ, ଆଗାମୀ ଦିନରେ ବିରୋଧୀ ଦଳ ଭାବରେ ସେ ବିକାଶର ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଯେଉଁଠି ବିକାଶ ବାଧାପ୍ରାପ୍ତ ହେବ, ସେଠି ସରକାରକୁ ଗଠନମୂଳକ ସମାଲୋଚନା କରିବା ବିରୋଧୀ ଦଳର କର୍ତ୍ତବ୍ୟ। କିନ୍ତୁ ଯେତେବେଳେ ମୋର ମନେ ଅଛି, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ 1900 ପରେ ସରକାର ପରିବର୍ତ୍ତନ ହେଲା, ଜାନକୀ ବାବୁ ବିରୋଧୀ ଦଳର ନେତା ହେଲେ। ଏବଂ ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, 1995 ମସିହାରେ ସରକାର ପରିବର୍ତ୍ତନ ହେଲା, ବିଜୁ ବାବୁ ବିରୋଧୀ ଦଳର ନେତା ହେଲେ। ତେଣୁ ଏକ ପାରମ୍ପରିକ ପଦ୍ଧତି। ନବୀନ ବାବୁ ଆମର ନେତା ଥିଲେ, ନବୀନ ବାବୁ ଆମର ନେତା ଅଛନ୍ତି, ନବୀନ ପଟ୍ଟନାୟକ ଆମର ନେତା ରହିବେ। ତେଣୁ ସ୍ୱାଭାବିକ ଭାବରେ ଦଳ ଚାହେଁ, ଦଳର ସମସ୍ତେ ଚାହାନ୍ତି ଯେ ନବୀନ ବାବୁ ସେ ଦାୟିତ୍ୱ ନିଅନ୍ତୁ। ତାଙ୍କର ଅନେକ ଅନୁଭବ ଅଛି। ଓଡ଼ିଶାର ବିକାଶ ପ୍ରକ୍ରିୟାର ସେ ଏକ ଅବିଚ୍ଛିନ୍ନ ଅଙ୍ଗ ନବୀନ ପଟ୍ଟନାୟକ। ତେଣୁ ଆମର ସଂସଦୀୟ, ଆମର ଯେଉଁ ବିଧାୟକ ଦଳର ବୈଠକ ହେବ, ମୁଁ ଆଶା କରିବି ବୈଠକରେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଯଦି ନଥିଲେ, ଲୋକମାନେ 24 ବର୍ଷ ଧରିକରି କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରିଥିଲେ? ନବୀନ ପଟ୍ଟନାୟକ ଜନପ୍ରିୟ ନେତା ଥିଲେ। ଆଜି ବି କହୁଛି, ନବୀନ ପଟ୍ଟନାୟକ ଓଡ଼ିଶାର ସର୍ବାଧିକ ଜନପ୍ରିୟ ନେତା। ନିର୍ବାଚନ ପରେ ସ୍ୱାଭାବିକ ଭାବରେ ବିଭିନ୍ନ ପରାଜିତ ପ୍ରାର୍ଥୀ ଏବଂ ବିଜୟୀ ପ୍ରାର୍ଥୀ ସମସ୍ତେ ଆମ ନେତାଙ୍କୁ ଦେଖା କରିଥିଲେ, ନିଜ ନିଜର ମତ ଦେଇଥିଲେ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ନବୀନ ବାବୁ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ବିଧାୟକ ଦଳର ବିଧିବଦ୍ଧ ବୈଠକ ହେଇନାହିଁ ବା ନିର୍ବାଚନରେ ଜୟ ପରାଜୟର ବିଶ୍ଳେଷଣ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ପ୍ରକ୍ରିୟା ଚାଲିଛି ଏବଂ ତାପରେ ଜଣାପଡ଼ିବ କେଉଁ କେଉଁ କାରଣ ପାଇଁ ଇଲେକ୍ସନର ଏ ରେଜଲ୍ଟ ହେଲା। ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ସେଲ୍କୁ ଗଲେ ଯେ ଗ୍ରିଭେନ୍ସ ଶୁଣିବେ, ଏମିତି କିଛି ନିୟମ ଅଛି କି? ମୁଖ୍ୟମନ୍ତ୍ରୀ 24 ଘଣ୍ଟା ଲୋକଙ୍କ ପାଇଁ ଲୋକଙ୍କର ଗ୍ରିଭେନ୍ସ ଶୁଣିବେ। ତେଣୁ ଘରେ ବି ଗ୍ରିଭେନ୍ସ ଶୁଣିପାରିବେ, ଦପ୍ତରରେ ବି ଗ୍ରିଭେନ୍ସ ଶୁଣିପାରିବେ ଗ୍ରିଭେନ୍ସ ହେଲେ ବି ଗ୍ରିଭେନ୍ସ ଶୁଣିପାରିବେ। ତେଣୁ ଗ୍ରିଭେନ୍ସ ବା ଲୋକଙ୍କର ସମସ୍ୟା ଶୁଣିବା ପାଇଁ ଗୋଟେ କ'ଣ ପରିଧି, ନିର୍ଦ୍ଦିଷ୍ଟ ପରିଧି ଅଛି କି? ଏମିତି ତ କିଛି ନାହିଁ ନା।